ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରୁଛି ଓରିଓ ବିସ୍କୁଟ୍, ଦେଖିବା। ତ ସତରେ ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, ଏଠି ମୁଁ ଦୁଇଟି ପ୍ୟାକେଟ୍ ଓରିଓ ପ୍ୟାକେଟ୍ ନେଇଛି। ପ୍ରଥମେ ଓରିଓ ବିସ୍କୁଟ୍କି ଆମେ କ'ଣ କରିବା ନା, ତା କ୍ରିମ୍କୁ କାଢ଼ିକି ଗୋଟେ ଅଲଗା ବାଉଲରେ ରଖିଦେବା। ଆଉ ଏଇ ବିସ୍କୁଟ୍ ଗୁଡ଼ାକୁ ଭଲ ଭାବରେ ଭାଙ୍ଗି ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ଫାଇନ୍ ପାଉଡ଼ର ଭଳିଆ ପୁରା ଗ୍ରାଇଣ୍ଡ ହେଇଯିବ। ପୁରା ଫାଇନ୍ ନହେଲେ ବି ଚଳିବ, କିଛି ଏଥିରେ ମାନେ ଗୋଟା ଗୋଟା ହେଇକି ରହିଲେ ବି କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଗୁଣ୍ଡ କରି ଆଣିଲି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ କ'ଣ କରିବା ନା, ବିସ୍କିଟ୍ ଟିକେ ଏମିତି ହୋଲ୍ କରିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ର କ୍ଷୀର ନେଇଛି। ଆପଣ ମେଜରମେଣ୍ଟ ଯେଉଁଥିରେ ନେବେ ବି, ସେଇଟାକୁ ପୁରା ମାପିକି ହିଁ ପରଫେକ୍ଟ ନେବେ। ଦେଖିବେ, ମୁଁ ପ୍ରଥମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତି ଲମ୍ପସ୍ ମାନେ ଗୋଟା ଗୋଟା ହେଇକି ନ ରୁହେ। ତ ସେଥିପାଇଁ ପ୍ରଥମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଆମେ ଭଲ ଭାବରେ, ଆପଣ ଚାହିଁଲେ ଗୋଟେ ଚାମଚ ସାହାଯ୍ୟରେ ମଧ୍ୟ ତାକୁ ଭଲ ଭାବରେ ଏମିତି ମିକ୍ସ କରିପାରିବେ। ଦେଖନ୍ତୁ, ମୋର ଏଠି ଗୋଟେ ଗ୍ଲାସ୍ କ୍ଷୀର ପୁରା ଲାଗିଯାଇଛି। ଯଦି ଆପଣଙ୍କୁ ଠିକ୍ ଲାଗେ, ତାହେଲେ ଏଠି ଆପଣ ଆଉ 2 ଚାମଚ ମଧ୍ୟ କ୍ଷୀର ଦେଇପାରିବେ। ଏଠି ଦେଖନ୍ତୁ, ଆମର ଯେଉଁ ବେକିଂ ପାଉଡ଼ର, ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ତାକୁ ବି ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ତା ପୂର୍ବରୁ କ'ଣ କରିବେ ନା, ଗୋଟେ ଦେଖନ୍ତୁ, ମୁଁ ଏଠି ତାୱାରେ ପ୍ରସ୍ତୁତ କରୁଛି, ଯେହେତୁ ତାୱାରେ କି ହିଁ ବସେଇ କରିବି। ତ କେକ୍ ଟିନ୍ ଏଠି ଆପଣ କ'ଣ କରିବେ ନା, ଗୋଟେ ଛୋଟ କିମ୍ବା ଆପଣ ଯଦି ଟିଫିନ୍ ବି ଥିବ ତ ସେଇଥିରେ ବି ନେଇପାରିବେ। କିନ୍ତୁ ମୋ ପାଖରେ ଏଇଟା ଗୋଟେ 9 ଇଞ୍ଚର ଥିଲା। କିନ୍ତୁ 6 ଇଞ୍ଚରେ କ'ଣ ହେଲେ ଛୋଟ ହେଇଥାଏ ଆଉ କେକ୍ଟା ଟିକେ ମୋଟା ବି ଦେଖାଯିବ। ଯେହେତୁ ଏଇଟା 9 ମାନେ 9 ଇଞ୍ଚର, ତ ସେଇଟା ଟିକେ ଫେଲିକି ହେବ। ଦେଖନ୍ତୁ, ବେଟରଟାକୁ ଆମେ ପ୍ରଥମେ ଘିଅ ଭଲ ଭାବରେ ଲଗେଇଦେବା। ବଟର ପେପର୍ ଲଗେଇକି ବି ତା ଉପରେ ମୁଁ ଭଲ ଭାବରେ ତେଲ କିମ୍ବା ଘିଅ ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏସବୁକୁ ଦେଇ ସାରିଲା ପରେ, ବ୍ୟାଟରକୁ ଢାଳି ସାରିଲା ପରେ ଟିକେ ଭଲ ଭାବରେ ଏମିତି ଟ୍ୟାପ୍ କରିବେ। ତାପରେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ତାୱାଟି 4-5 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ ହିଟ୍ କରିନେଇଥିଲି, ମାନେ ଗରମ କରିନେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଠି 30 ମିନିଟ୍ ମୋତେ ଲାଗିଛି। ଦେଖନ୍ତୁ, ଭଲ ଭାବରେ ପୁରା ହେଇସାରିଲା ପରେ ତାକୁ ମୁଁ ବାହାର କରିନେଇଥିଲି। କିଛି ସମୟ ଛାଡ଼ିଦେବେ ବାହାରେ, ଥଣ୍ଡା ହେଲା ପରେ ଦେଖନ୍ତୁ, ତାକୁ ଏହିପରି ଆପଣ ଟିକେ ଚାକୁ ମାନେ ଛୁରୀରେ ଚାରିପଟେ ଲଗେଇଦେଲା ପରେ ଦେଖନ୍ତୁ, ତାକୁ ଓଲଟେଇକି ମୁଁ ଦେଖୁ ଓଲଟେଇ ଦେଲି। ଏବେ ବାହାରିଗଲା ଆଉ ବହୁତ ପରଫେକ୍ଟ ବାହାରି ଯାଇଥାଏ, କାହିଁକିନା ଯେହେତୁ ଆମେ ବଟର ପେପର୍ ଦେଇଥାଏ ଆଉ ଟିକେ ତେଲ ଗ୍ରୀସ୍ କରିଦେଇଥାଏ। ଯଦି ଆପଣ ବଟର ପେପର୍ ନ ଦିଅନ୍ତି, ତାହେଲେ ସେଥିରେ ଆପଣ ଟିକେ ମଇଦା ଡଷ୍ଟ କରିଦେବେ ତେଲ ଲଗେଇକି। ଦେଖନ୍ତୁ, ଏବେ ତାକୁ ମଝିରେ ମୁଁ କାଟି ନେଇଛି, ଯେହେତୁ ଟିକେ ବଡ଼ ସାଇଜ୍ରେ ହେଇଛି। ଯଦି ଛୋଟ ହେଇଥାନ୍ତା, ତାହେଲେ ଟିକେ ମୋଟା ହେଇଥାନ୍ତା। ଦେଖନ୍ତୁ, ଏବେ କ'ଣ କଲି ନା, ଅଳ୍ପ ଟିକେ ଏଠି ମୁଁ ଚିନିକୁ ପାଣିରେ ମେଲ୍ଟ କରି ରଖିଥିଲି, ସେ ପାଣି ତକ ସବୁ ଭଲ ଭାବରେ ମିକ୍ସ କରିଦେଲି। ଯେଉଁ କ୍ରିମ୍ଟା ବାହାରିଥିଲା ବିସ୍କିଟ୍ରେ, ସେ କ୍ରିମ୍କୁ ଭଲ ଭାବରେ ଟିକେ କ୍ଷୀର ଦେଇକି ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ଏଠି ଦେଖନ୍ତୁ, ଚକୋ ଚିପ୍ସ ମୋ ପାଖରେ କିଛି ଥିଲା, ଆପଣ ଚାହିଁଲେ ବି ଏଠି ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ଆଉ ଗୋଟେ ଲେୟର୍ ତା ଉପରେ ଦେଇଦେବା। ଆଉ ତା ଉପରେ ଆପଣ ଚାହିଁଲେ ଚକୋଲେଟ୍ର ଲେୟର୍ ବି ଆପଣ ଚକୋଲେଟ୍କୁ ମେଲ୍ଟ କରିକି ଡାର୍କ ଚକୋଲେଟ୍ ଦେଇପାରିବେ। ମୋ ପାଖରେ ଏଠି ଗୋଟେ ଡେରି ମିଲ୍କର ଯେଉଁ ନଟ୍ସ ବାଲା ଥିଲା ଚକୋଲେଟ୍, ତ ତାକୁ ମୁଁ ଡବଲ୍ ମେଥଡ଼ରେ ଯେଉଁ ବଏଲ୍ କରିକି ତାକୁ ମୁଁ ମେଲ୍ଟ କରିନେଇଛି। ଏବେ ଦେଖନ୍ତୁ, ସେ ଚକୋଲେଟ୍କୁ ଭଲ ଭାବରେ ତା ଉପରେ ଦେଇଦେବା। ପିଲାଙ୍କୁ ବହୁତ ହି ପସନ୍ଦ ଲାଗିଥାଏ ତ ଚକୋଲେଟ୍, ତ ସେ ସବୁବେଳେ ଡିମାଣ୍ଡ କରନ୍ତି ଚକୋଲେଟ୍ ଚକୋଲେଟ୍ ଖାଇବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ବିସ୍କିଟ୍ କି ମୁଁ ମାନେ କେକ୍ଟାକୁ କେମିତି ଆମେ ତାକୁ ଚକୋଲେଟ୍ ଭଲ ଭାବରେ ପୁଟିଂ କରିଦେଲେ। ଏବେ କ'ଣ କଲି ନା, ମୋ ପାଖରେ କିଛି ଚକୋଲେଟ୍ ଥିଲା, ଯେମିତିକି ସର୍ଟସ୍ ବାଲା ଯେଉଁ ଚକୋଲେଟ୍, ତାକୁ ବି ମୁଁ ଏମିତି ରଖିଦେଉଛି। ଆପଣ ଚାହିଁଲେ ଏହିପରି ଖାଲି ଚକୋଲେଟ୍ ମେଲ୍ଟ କରିକି ବି ମଧ୍ୟ ତାକୁ ଆପଣ ରଖିପାରିବେ, କିଛି ମାନେ ଦେଇସାରିବେ। ଏବେ ଦେଖନ୍ତୁ, ତା ଉପରେ କିଛି ଚକୋ ଚିପ୍ସ ମୋ ପାଖରେ ବି ଥିଲା, ତା ଉପରେ ଟିକେ ଗାର୍ନିସିଂ କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏହିପରି ଆପଣ ଅଧଘଣ୍ଟାଟେ ତାକୁ ଛାଡ଼ି ଦିଅନ୍ତୁ। ଫ୍ରିଜରେ ରଖିପାରିଲେ ବି ଆପଣ ରଖିପାରିବେ। ଦେଖନ୍ତୁ, ଅଧଘଣ୍ଟା ଆପଣ ବାହାରେ ବି।